ଏବେ ସବୁକିଛି ଜିନିଷ ହାତ ମୁଠାରେ ମିଳିଯାଉଛି। ଏହାକୁ ଅତି ସହଜ କରିଦେଇଛି ଅନଲାଇନ୍ ବ୍ୟବସ୍ଥା, ଯାହାକି ଅର୍ଡ଼ର ଦେଲେ ଘରେ ବି ପହଞ୍ଚି ଯାଉଛି ଯେକୌଣସି ଜିନିଷ। ତେବେ ଏହି ଅନଲାଇନ୍ ସେବାରେ ଏବେ ଯୋଡ଼ି ହୋଇଛି ମଦ। ମଦକୁ ଘରେ ଘରେ ପହଞ୍ଚାଇବା ପାଇଁ ପଞ୍ଜାବ ସରକାର ଅଣ୍ଟା ଭିଡ଼ିଛନ୍ତି। ପରୀକ୍ଷାମୂଳକ ଭାବରେ ପ୍ରଥମେ ଚଣ୍ଡିଗଡ଼ରେ ଅନଲାଇନ୍ ମଦ ଡେଲିଭରି ସେବା ଆରମ୍ଭ ହୋଇଛି। ଏହାପରେ ରାଜ୍ୟର ସମସ୍ତ ଅଞ୍ଚଳରେ ଖାଇବା ପିଇବା ସାମଗ୍ରୀ ଭଳି ପ୍ରତି ଘରେ ମଦ ପହଞ୍ଚିବ ବୋଲି ଲକ୍ଷ୍ୟ ରଖିଛନ୍ତି ପଞ୍ଜାବ ସରକାର। ଅନଲାଇନ୍ ଜରିଆରେ ଘରେ ଘରେ ମଦ ଯୋଗାଇବାରେ ପଞ୍ଜାବର ଏହି ବ୍ୟବସ୍ଥା ହେଉଛି ଦେଶରେ ପ୍ରଥମ। ଶୁକ୍ରବାର 2020-21 ପାଇଁ ପଞ୍ଜାବ ସରକାର ନୂଆ ଅବକାରୀ ନିୟମ ଘୋଷଣା କରିଛି। ଏହି ନିୟମରେ ରାଜ୍ୟ ସରକାର ମୋହାଲିରେ ପରୀକ୍ଷାମୂଳକ ଭାବରେ ଏକ ଅନଲାଇନ୍ ପ୍ଲାଟଫର୍ମ ତିଆରି କରିବା ପାଇଁ ପ୍ରସ୍ତାବ ରହିଛି। ଏହି ପ୍ଲାଟଫର୍ମ ଜରିଆରେ ମଦର ହୋମ୍ ଡେଲିଭରି ହୋଇପାରିବ। ସରକାର ଏବେ ଏହି ପ୍ରସ୍ତାବକୁ ସହରର ସମସ୍ତ ଲାଇସେନ୍ସ ପ୍ରାପ୍ତ ମଦ ବିକ୍ରେତାଙ୍କୁ ନେଇ ଆଲୋଚନା ହେବ। ଯଦି କୌଣସି ଆପତ୍ତି ଉଠିବ, ତାହେଲେ ଏହି ପ୍ରସ୍ତାବ ଉପରେ ମଧ୍ୟ ରୋକ ଲଗାଯିବ ବୋଲି ସରକାର କହିଛନ୍ତି।